प्यार दीवाना होता है, मस्ताना होता है, हर खुशी से हर गम से बेगाना होता है।
କଥା କ'ଣ ଭରତ, ତୁ ଆଜି ବହୁତ ଖୁସି ଅଛୁ, ତୋ ମୁଡ୍ ଏକଦମ ବଢ଼ିଆ ଅଛି।
ହଁ ଡାଡି, ସତରେ ମୋ ମୁଡ୍ଟା ଆଜି ବହୁତ ଭଲ ଅଛି। ରିୟା ମୋ ଜୀବନକୁ ଭଗବାନଙ୍କ ବରଦାନ ପରି ଫେରି ଆସିଲା, ମତେ ଆଉ କ'ଣ ଦରକାର? ପ୍ୟାର ଦୀୱାନା ହୋ।
ରିୟା ମୋ ଜୀବନକୁ ଭଗବାନଙ୍କ ବରଦାନ ଭଳିଆ ଫେରି ଆସିଛି। ଏ ପିଲାଟାର ମୁଣ୍ଡ କ'ଣ ଖରାପ ହେଇଗଲାଣି ନା ଭରତ ମୋତେ କିଛି କଥା ଲୁଚଉଛି?
ଡାଡି, ମୁଁ ଟିକେ ବାହାରକୁ ଯାଉଛି, ଫେରୁ ଫେରୁ ଲେଟ୍ ହେବ। ଓକେ, ମୁଁ ଆସୁଛି।
ଏବେ ଏବେ ଆସିଲା, ପୁଣି ବାହାରି ଚାଲିଗଲା। ଏ ପିଲାର କାର୍ଯ୍ୟକଳାପ ମୋ ମୁଣ୍ଡରେ କିଛି ବି ପଶୁନି। ସେ କ'ଣ କରୁଛି କ'ଣ ନ କରୁଛି ସେସବୁ ଭଗବାନଙ୍କୁ ଜଣା।
ଜଣା ନାହିଁ ମିଲି ସତ କହୁଛି କି ମିଛ କହୁଛି କେଜାଣି। ଏମିତି ବି ହେଇପାରେ ସେ ଗ୍ଲୋଭ୍ସଟା ତା ଆଲମିରା ଭିତରେ ରଖିଥିଲା ଆଉ ଧରା ପଡ଼ିଯିବା ଭୟରେ ଦୋଷ ଆଉ କାହା ମୁଣ୍ଡରେ ଲଦି ଦଉଛି।
ସିଏ ଏତେ ମୂର୍ଖ ନୁହେଁ ପିଇସି, ଯେ ଭଲ ଭାବରେ ଜାଣିଛି ଯେ ଗ୍ଲୋଭ୍ସ କାହାର ଆଉ ସେଥିରେ କାହାର ଫିଙ୍ଗରପ୍ରିଣ୍ଟସ୍ ଅଛି। ଆଉ ଯଦି ସତରେ ଗ୍ଲୋଭ୍ସ ତାର, ସେ କ'ଣ ଜାଣିଶୁଣି ନିଜକୁ ଧରା ପକେଇବାକୁ ଯାଉଛି?
ହଁ, ଏକଥା ବି ଠିକ୍। ହରିଓମ ହରିଓମ। ତାହେଲେ ତତେ କ'ଣ ଲାଗୁଛି, ଗ୍ଲୋଭ୍ସଟା ସେଠି ଆଉ କିଏ ରଖିଥିଲା ବୋଲି ତୁ ଭାବୁଛୁ?
ପିଇସି, ମୁଁ ପୁଲିସ ନୁହେଁ କି କୌଣସି ଡିଟେକ୍ଟିଭ ନୁହେଁ କି ଏସବୁ କଥା ଅନୁମାନ କରି କହିଦେବି। ସେ ଗ୍ଲୋଭ୍ସ କୋଉଠୁ ଆସିଲା, ତାକୁ ନେଇକି ଆଲମିରାରେ କିଏ ରଖିଲା, ସେଟା କାହାର, ଏସବୁ ବିଷୟରେ ମୁଁ କିଛି ଜାଣିନି ଆଉ ସେ ବିଷୟରେ ମୁଁ କିଛି କହିପାରିବିନି।
କିନ୍ତୁ
ପିଇସି, ମତେ ଦୟାକରି ଟିକେ ଏକୁଟିଆ ଛାଡ଼ିଦେବେ। ମୁଁ ବହୁତ ଥକି ଯାଇଛି ଆଉ ତା ଛଡ଼ା ରିୟାକୁ ଖାଇବାକୁ ଦେବାକୁ ଯାଉଛି। ଆଉ କହିବ ଯଦି ଆମେ ଏ ବିଷୟରେ ପରେ କଥା ହେବା। ଚାଲ ରିୟା, ଖାଇବାକୁ ଯିବୁ, ଚାଲ।
ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯାଏ ଅନ୍ତରା। ତୁ ମୋ ସାଙ୍ଗରେ କଥାବାର୍ତ୍ତା କର କି ନ କର, ସତଟା କିନ୍ତୁ ଏବେ ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆସିବ। ପ୍ରମାଣ କେବଳ ମିଲି ପାଖରେ ନାହିଁ, ମୋ ପାଖରେ ବି ଅଛି। ତୁ ରିୟାକୁ ଖାଇବାକୁ ଦେବାକୁ ଯା, ଆଉ ମୁଁ ପ୍ରମାଣ ଆଣିବାକୁ ଯାଉଛି।